ସେ ସାରଥୀ ବାବା ସୁର ପରି ଭଣ୍ଡ ମାନେ ନିଜକୁ ଭଗବାନ ବୋଲି ଭାବୁଛନ୍ତି।
ଏଇ, ତୁ ଚୁପ୍ କର।
ଚୁପ୍ ରହିବି।
ଶମ୍ଭୁ ବାବା ଆଦୌ ସେମାନଙ୍କ ପରି ନୁହନ୍ତି, ସେ ଖୁବ୍ ଭଲ। ସେ ଆଜି ଯାଏ ମତେ ଯାହା ଯାହା କହିଛନ୍ତି ସବୁ ସତ ହେଇଛି।
ହଁ ନା, ଗଲୁ ତାଙ୍କୁ ପଚାରିବୁ ମୋ ବାହାଘର କେବେ ହବ।
ସିଏ ତ ଆଜି ଯାଏ ମୋ ବାହାଘର କଥା କହିଲେନି, ଆଉ ତୋ ବାହାଘର କଥା କହିବେ? ଶମ୍ଭୁ ବାବା ସେ ବାହାଘର କଥା କୁହନ୍ତିନି।
ବାସ୍, ମେନ୍ କଥା ତ କହିପାରିବେନି, ଆଉ କି ବାବା ବୁଝିଲା ପାର। ଗାଁଟା ସାରା ଲୋକ ତାକୁ ଭଣ୍ଡ ବୋଲି କହୁଥିବା ବେଳେ ତୁ ଯେ ତାଙ୍କ ପାଖକୁ କାହିଁକି ଆସୁଛୁ, ମୁଁ ସେ କଥା ବୁଝିପାରୁନି।
ଓହୋ, ତତେ ପରା ମୁଁ ଥରେ କହିଲି।
କଣ?
ବାବା ଆଜି ଯାଏ ମତେ ଯାହା ଯାହା କହିଛନ୍ତି ସବୁ ସତ ହେଇଛି।
ଆକାଶ ଫାଟିଲା, ବରଷା ଝରିଲା, ଭୂଇଁ ପରେ ଗଲା ପଡ଼ି, ବିନ୍ଦୁ ବିନ୍ଦୁ ଜଳ କିଏ ସେ ରଚିଲା, ଧରାରେ ବହିଲା ନଈ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଜୟ ଶମ୍ଭୋ।
ଜୟ ଶମ୍ଭୋ।
ଜୟ ବାବା ଜଗଦୀଶ୍ୱର।
ଜୟ। ବାବା, ବାବା, ଆପଣ ତ୍ରିକାଳଦର୍ଶୀ, ସର୍ବଜ୍ଞ, ଜ୍ଞାନୀ, ଗୁଣୀ, ଜ୍ୟୋତିଷ ଶାସ୍ତ୍ର ଆପଣଙ୍କର ଅଗାଧ ପାଣ୍ଡିତ୍ୟ। ଆପଣ ଲୋକମାନଙ୍କ ହାତ ଦେଖି ଅନେକ କଥା କହିପାରନ୍ତି। ବାବା, ବାବା, ମୋ ହାତ ଟିକେ ଦେଖିଲେ।
ବାବା।
ଆଜ୍ଞା, ଦେଖନ୍ତୁ।
ହାତ ପାପୁଲି ରେଖା ଅଦୃଶ୍ୟ ଶକ୍ତିର ଚିତ୍ର ନୁହଁ। ହାତ ପାପୁଲି ରେଖା ପ୍ରାରବ୍ଧ କର୍ମର ବର୍ତ୍ତମାନ। ତେଣୁ ପାପୁଲିର ରେଖା ଅପେକ୍ଷା ସେଇ ଶଙ୍କରଙ୍କ ଇଚ୍ଛା ଉପରେ ବେଶୀ ଭରସା ରଖ ବାବା।
ବାବା, ମତେ କହିଲେ ମୋର ପୁଅ ଝିଅ କାହିଁକି ହଉନାହାନ୍ତି, ଆଉ କେବେ ହବ?
ଏଇ ବବଲୁ, ତୋର କଣ ହଉନାହାନ୍ତି?
ମୋ ଝିଅ?
ନାଇଁ, ତୋର କଣ ହଉନାହାନ୍ତି?
ତୁ ରହ, ବାବାଙ୍କୁ ହାତେ କହିବାକୁ ଦେ, ତୁ ଯାଇ ବଡ଼ ବଡ଼ ହଉଛୁ। ଆ, ଆ, ଆ,
ଆରେ ଟୋକା, ତୁ କେତେ ବଡ଼ ଗାଲୁଆଟା କି? ତୋର ପୁଅ ଝିଅ କେମିତି ହେବେ?
କାହିଁକି ହବନି? ଆମ ସେ ବୋଲର ତ ତିନିଟା ଝିଅ ପରା ଗୋଟେ ଝିଅଟେ ହେଲା। ଆମ ସେ ଗଣେଶ ମଲ୍ଲିକର ଝିଅ କଲେଜରେ ବିଏ ପଢୁଛି। ତା ମା 8 ବର୍ଷ ହେଲାଣି ଚୁଟି ମେଲା କରି ବୁଲୁଥିଲା, ପୁଅ ହେଲା ଏବେ ବେଣୀ ବାନ୍ଧୁଛି।
ହଁ, ତୁ ପା ତା ବେଣୀ ପକେଇ ଦେଇଥିଲୁ, ମୁଁ ଦେଖିଛି।
ହଁ ପରା, ସବୁବେଳେ ତୁ ଖବର ରଖିଛୁ।
ଏ କାଇଁ ଝିଅ ଛୁଆ ଭଳିଆ ଝଗଡ଼ା କରୁଛୁ କହିଲୁ? ଏ ଚୁପ୍ କର, ଚୁପ୍, ଚୁପ୍, ଚୁପ୍।
ଏ, କିଏ ଗୋଟେ ଖବର ପଡିଲା, ବାବା, ମତେ କହିଲେ ମୋର ପୁଅ ଝିଅ କେବେ ହବ?
ବାବା।
ଆଜ୍ଞା କୁହନ୍ତୁ, ମୁଁ ବହୁତ ଦୁଃଖରେ ଅଛି।
ତମର ତ ଏଯାଏ ବାହାର ଆସି ଫିଟିନି, ପୁଅ ଝିଅ କଣ ହବ?
ବାବା, ଆପଣ ଠିକ କହିଛନ୍ତି। ସିଏ ପରା ଏବେ ଯାଏ ବାହା ହେଇନି। ଦେଖିଲୁ ତ, ବାବା ଠିକ କହୁଛନ୍ତି କି ଭୁଲ କହୁଛନ୍ତି? ତୁ ବାବା ପରୀକ୍ଷା କରିଥିଲୁ ନୁହେଁ?
ମୋର ଭୁଲ ହେଇଗଲା ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ। ଏ ଗାଁ ଲୋକ ମିଛ କହୁଛନ୍ତି ଆଉ ସତରେ ବାବା ତ୍ରିକାଳଦର୍ଶୀ। ଜୟ ବାବା ସବୁ ବାବାଙ୍କର।
ଜୟ।
ଜୟ ବାବା ସବୁ ବାବାଙ୍କର।
ବାବା କହିଲେ, ବାବା, ଆଜି ମୋ ଦିନଟି କେମିତି କଟିବ? ମୋ ଭୋଳାର ଦିନ ଆଜି ଭଲରେ ଭଲରେ କଟିବ ନା? ତାର ଭଲ ଥିଲେ ମୋର ବି ଭଲ। କଣ ହେଲା ବାବା, ଆପଣ ଏମିତି ଚୁପ୍ ହେଇଗଲେ ଯେ?
କନ୍ୟା, ଆଜି ଦିନଟା ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରୁଛି।
ଅଶୁଭ ଫଳ? ବାବା, ଆଜି ମୋ ଭୋଳା ସହିତ ମୋର କଥାବାର୍ତ୍ତା ଠିକ ଠାକ ରହିବ ନା? କଣ ହେଲା ବାବା, ଆପଣ କିଛି କହୁନାହାନ୍ତି କାହିଁକି?
ସେଇଠି ତ କଥା ଅଛି କନ୍ୟା।
କଣ ଅଛି ବାବା?
କଣ ଅଛି ପଚାରୁଛୁ କଣ? ସେ ଭିତରେ ତ ତମ ଦିନ ଭିତରେ ତୁ ତୁ ମେମେ ଲାଗି ରହିଥାଏ। କୋଉଦିନ ଭଲ ଥାଏ କି? ସକାଳେ ବିଚ୍ଛେଦ ଦେଲେ ସନ୍ଧ୍ୟାରେ ମିଳନ, ସନ୍ଧ୍ୟାରେ ବିଚ୍ଛେଦ ଦେଲେ ସକାଳେ ମିଳନ।
ବାବା, ଆଜିକା ତାର ମୋର ପାଟିତୁଣ୍ଡ ହବ କି?
ନା।
କାମୁଡା କାମୁଡି ହବ।
ମାଡ଼ଗୋଳ? ସେମିତିରେ ତ ତାର ମୋର ସବୁବେଳେ ମାଡ଼ଗୋଳ।
ସବୁବେଳେ ଖୋବିବ।
ବାବା, ଆଜିକା ତାର ମୋର ମାଡ଼ଗୋଳ ହବ କି?
ନା।
ତାହେଲେ ହବ କଣ ଯେ?
ଠେଙ୍ଗାରେ ପିଟା ପିଟି ଯୋଗ ଅଛି କି? ମତେ କହିଦିଅନ୍ତି, ମାକୁ ତା ଫାଷ୍ଟ ଏଡ୍ ବକ୍ସଟା ଆଣିକି ରଖିଦିଅନ୍ତି।
ନା।
ବାବା, ଆପଣ ତ ସବୁ ନା କହୁଛନ୍ତି, ତାହେଲେ ହବ କଣ?
ବିଚଳିତ ହବନି ତ କନ୍ୟା, ଧୈର୍ଯ୍ୟର ସହ ସବୁ ଶୁଣିପାରିବ ତ?
ହଁ ବାବା, କୁହନ୍ତୁ।
ତମ ଦୁହିଁଙ୍କ ଭିତରେ ଆଜି ବିଚ୍ଛେଦର ଯୋଗ ଅଛି।
नफरत की दुनिया को छोड़ के प्यार की दुनिया में खुश में रहना मेरे यारा हो, खुश में रहना मेरे यारा।
ଓ ବବଲୁ, ତ ଟିକେ ଚୁପ୍ କଲ ବାବା।
ରହ, ସେପଟୁ ଆସିଲେ ଯିବା, ଆଳତି ସରୁ ଯିବା। କେତେ ବଢିଆ ଲାଗୁଛି ଆମ ମନ୍ଦିର। କ୍ୟାମେରା ଆମ ମନ୍ଦିରଟା କେତେ ବଢିଆ ଲାଗୁଛି। ଏମିତି ଲାଗୁନି ପୁରା ବାହାର ଜାଗା।
ମତେ ଜୁମ୍ କରିବି।
ଏଥର ଆଉ ଜୁମ୍ ହବନି ବା।